ଓଡ଼ିଶା ସରକାରଙ୍କର ଆଉ ଗୋଟେ agency, Odisha Police Ministerial Staff Selection Board, ଇଏ ଜୁନିୟର କ୍ଲର୍କ ପାଇଁ ଯେଉଁ ପରୀକ୍ଷା କରୁଛି, ସମାନ ସେଣ୍ଟରରେ, ଯେଉଁ ସେଣ୍ଟରରେ ଆର୍ଆଇ ପରୀକ୍ଷା ବିଭ୍ରାଟ ଆରମ୍ଭ ହୋଇଥିଲା, ନୟାପଲ୍ଲୀର ଏସ୍ଏସ୍ବି ଏଡୁଟେକ୍ ସେଣ୍ଟରରେ, ସେ ସେଣ୍ଟରରେ ପରୀକ୍ଷା ଚାଲିବ 16 ନଭେମ୍ବରରୁ ଡିସେମ୍ବର 4 ପର୍ଯ୍ୟନ୍ତ। ଆପଣ ଚିନ୍ତା କରନ୍ତୁ, ସରକାରଙ୍କୁ କ'ଣ ଉତ୍କଳ ବିଶ୍ଵବିଦ୍ୟାଳୟ, ରମାଦେବୀ ବିଶ୍ଵବିଦ୍ୟାଳୟ, ଯେତେ ସରକାରୀ ଅନୁଷ୍ଠାନ ଅଛି, ଯେତେ ବେସରକାରୀ ବଡ଼ ବଡ଼ ଅନୁଷ୍ଠାନ ଅଛି, ବିଶ୍ୱବିଦ୍ୟାଳୟ ମାନେ ଅଛନ୍ତି, କେଉଁଠି ସରକାରଙ୍କୁ ଦେଖାଯାଉନି? ସରକାରଙ୍କୁ କେବଳ ପରୀକ୍ଷା କରିବା ପାଇଁ କଲ୍ୟାଣ ମଣ୍ଡପ ଆଉ ସାଇବର କାଫେ ଦେଖାଯାଉଛି। ଦେଖନ୍ତୁ, ଆପଣ ଦେଖିବେ ଯେଉଁଭଳି ଭାବରେ ରାଜ୍ୟରେ ଆର୍ଆଇ ଅମିନ ପରୀକ୍ଷାକୁ ନେଇ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ହଜାର ହଜାର ପିଲାମାନେ ରାଜରାସ୍ତାକୁ ଓହ୍ଲେଇଲେ, ଆନ୍ଦୋଳନ କଲେ, ଯାହାଫଳରେ ସରକାର OSSSର ଚେୟାରମ୍ୟାନକୁ ବଦଳି କରିଛନ୍ତି ଏବଂ ଗୋଟେ ନୂଆ ଆଇନ ଗତକାଲି ଆଣିଛନ୍ତି। ସେ ଆଇନରେ କୁହାଯାଇଛି, ନିଯୁକ୍ତି ଦୁର୍ନୀତି ଓ ମେଧା ବିକ୍ରି ସହିତ ଯଦି ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସିଛି କେବଳ ନିଯୁକ୍ତି ବିକ୍ରି ରୋକ ଲାଗିବା ପାଇଁ। କିନ୍ତୁ ସରକାର ମୂଳ ପ୍ରସଙ୍ଗ ଆର୍ଆଇ ଅମିନ ପରୀକ୍ଷାକୁ ଯେଉଁ ବାତିଲ ଆମର ଦାବି ଥିଲା, ତାକୁ ଦୂରେଇ ଯାଇଛନ୍ତି। ଆମେ ଦାବି କରୁଛୁ, ଆପଣ ତୁରନ୍ତ ଆର୍ଆଇ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ ଏବଂ ତଦନ୍ତ କରି ଯେଉଁମାନେ ଏ ଅନିୟମିତତା ବା ଦୁର୍ନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଘଟଣା ଘଟିଗଲା ପରେ ଓଡ଼ିଶା ସରକାରଙ୍କର ଆଉ ଗୋଟେ agency, Odisha Police Ministerial Staff Selection Board, ଇଏ ଜୁନିୟର କ୍ଲର୍କ ପାଇଁ ଯେଉଁ ପରୀକ୍ଷା କରୁଛି, ସମାନ ସେଣ୍ଟରରେ, ଯେଉଁ ସେଣ୍ଟରରେ ଆର୍ଆଇ ପରୀକ୍ଷା ବିଭ୍ରାଟ ଆରମ୍ଭ ହୋଇଥିଲା, ନୟାପଲ୍ଲୀର ଏସ୍ଏସ୍ବି ଏଡୁଟେକ୍ ସେଣ୍ଟରରେ, ସେ ସେଣ୍ଟରରେ ପରୀକ୍ଷା ଚାଲିବ 16 ନଭେମ୍ବରରୁ ଡିସେମ୍ବର 4 ପର୍ଯ୍ୟନ୍ତ। ଆପଣ ଚିନ୍ତା କରନ୍ତୁ, ସରକାରଙ୍କୁ କ'ଣ ଉତ୍କଳ ବିଶ୍ଵବିଦ୍ୟାଳୟ, ରମାଦେବୀ ବିଶ୍ଵବିଦ୍ୟାଳୟ, ଯେତେ ସରକାରୀ ଅନୁଷ୍ଠାନ ଅଛି, ଯେତେ ବେସରକାରୀ ବଡ଼ ବଡ଼ ଅନୁଷ୍ଠାନ ଅଛି, ବିଶ୍ୱବିଦ୍ୟାଳୟ ମାନେ ଅଛନ୍ତି, କେଉଁଠି ସରକାରଙ୍କୁ ଦେଖାଯାଉନି? ସରକାରଙ୍କୁ କେବଳ ପରୀକ୍ଷା କରିବା ପାଇଁ କଲ୍ୟାଣ ମଣ୍ଡପ ଆଉ ସାଇବର କାଫେ ଦେଖାଯାଉଛି। ବହୁତ ବଡ଼ ଆଶ୍ଚର୍ଯ୍ୟର କଥା, ସରକାରଙ୍କର ପ୍ରୋତ୍ସାହନରେ ହିଁ ନିଯୁକ୍ତି ଦୁର୍ନୀତି ହେଉଛି। ଗୋଟିଏ ସେଣ୍ଟରରୁ ବିଭ୍ରାଟ ହେଇ ନିଆଁ ଭଳି ସାରା ରାଜ୍ୟରେ ବ୍ୟାପିଲା ପରେ, ପିଲାମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଲା ପରେ ମଧ୍ୟ ସରକାର ପୁନର୍ବାର କେମିତି ନିଷ୍ପତ୍ତି ନେଉଛନ୍ତି ଏବଂ କେଉଁ ସଂସ୍ଥା ସେ ପରୀକ୍ଷା କରୁଛି, ଯିଏ ପୁନର୍ବାର ସେଇ କଲ୍ୟାଣ ମଣ୍ଡପରେ ପରୀକ୍ଷା କରୁଛି? ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆପଣ ଜାଣିଥିବେ ସାରା ରାଜ୍ୟରେ ନର୍ମାଲାଇଜେସନ୍ ପ୍ରୋସେସକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ଚାଲିଛି ସାରା ଦେଶରେ। ଇଏ ହେଉଛି ତାର ଫଟୋ। ଉତ୍ତରପ୍ରଦେଶରେ କେଉଁଭଳି ଭାବରେ ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ ନର୍ମାଲାଇଜେସନକୁ ବିରୋଧ କରୁଛନ୍ତି ଏବଂ ସେ ନର୍ମାଲାଇଜେସନ କ'ଣ ସରକାର ମଧ୍ୟ ଜାଣିନାହାନ୍ତି। ନର୍ମାଲାଇଜେସନ କହିଲେ ପିଲାମାନେ ଏତିକି ବୁଝନ୍ତି ବା ସରକାର ଯାହାକୁ ଚାହିଁବେ ତାକୁ ଚାକିରି ଦେବେ, ବା ଯେଉଁ ସଂସ୍ଥା ପରୀକ୍ଷା କରୁଛି ସେ ଯାହାକୁ ଚାହିଁବ ତାକୁ ଚାକିରି ଦେବ। ଏଇଟା ହେଲା ନର୍ମାଲାଇଜେସନ, ସାଧାରଣ ପରୀକ୍ଷାର୍ଥୀଟେ ବୁଝେ। ଏବଂ ସେଇ ସମାନ board, Odisha Police Ministerial Staff Selection Board, କେଉଁଭଳି ଭାବରେ ସେ ଲେଖିଛି ନୋଟିଫିକେସନରେ, "The raw score of the candidates will not be shared." ଆପଣ ଚିନ୍ତା କରନ୍ତୁ, ଗୋଟେ ପିଲା ପରୀକ୍ଷା ଦେବ, ସେ ପରୀକ୍ଷାରେ କେତେ ନମ୍ବର ରଖିଲା ଜାଣିପାରିବନି, ତାର ଅଧିକାର ନାହିଁ। ସେ ପରୀକ୍ଷା ଦେବ କାହିଁକି? ପରୀକ୍ଷା ଚାଲିଛି ନା ରାଜ୍ୟରେ ପ୍ରହସନ ଚାଲିଛି? ଗୋଟେ ପିଲା ପରୀକ୍ଷା ଦେଉଛି, ମୋ ପରୀକ୍ଷାରେ କେତେ ନମ୍ବର ଅଛି ଯଦି ସେ ଜାଣିପାରିବ ନାହିଁ, ସେ ପରୀକ୍ଷା ଦେବ କାହିଁକି? ସରକାର ଏ ପ୍ରହସନ ବନ୍ଦ କରନ୍ତୁ। ତୁରନ୍ତ ଏ ନର୍ମାଲାଇଜେସନ ପ୍ରୋସେସକୁ ହଟେଇ କେଉଁଭଳି ଭାବରେ ଗୋଟିଏ ଦିନରେ ସ୍ୱଚ୍ଛତାର ସହିତ ଗୋଟିଏ ସିଫ୍ଟରେ ପରୀକ୍ଷା ହେଇପାରିବ, ତା ଉପରେ ଦୃଷ୍ଟି ଦିଅନ୍ତୁ। 177ଟା ପୋଷ୍ଟ ପାଇଁ ଆପଣ ନର୍ମାଲାଇଜେସନ ମେଥଡ଼ ଆପ୍ଲାଏ କରୁଛନ୍ତି, ଯାହାକୁ ଚାହିଁବେ ତାକୁ ଚାକିରି ଦେବେ। ନିଯୁକ୍ତି ବ୍ୟବସ୍ଥା, ନିଯୁକ୍ତି ଯେଉଁ ସରକାରୀ ନିଯୁକ୍ତି ବ୍ୟବସ୍ଥା ଗୋଟେ ପ୍ରହସନ ପାଲଟି ଯାଇଛି ରାଜ୍ୟରେ। ଆମେ ଏହାକୁ ବିରୋଧ କରୁଛୁ। ଆଗାମୀ ଦିନରେ ବିଧାନସଭା ବସିବା ପାଇଁ ଯାଉଛି। ଯଦି ସରକାର ଏଥିରୁ କ୍ଷାନ୍ତ ନ ରୁହନ୍ତି, ସାରା ରାଜ୍ୟର ମେଧାବୀମାନେ ବିଧାନସଭା ଭିତରେ ପଶିବା ପାଇଁ ବାଧ୍ୟ ହେବେ।